ଦୁନିଆରେ ଅନେକ ରହସ୍ୟପୂର୍ଣ୍ଣ ସ୍ଥାନ ଅଛି, ଯାହାର ଅନେକ ରହସ୍ୟମୟ କାହାଣୀ ମଧ୍ୟ ରହିଛି, ଯାହା ବିଷୟରେ ଅନେକ ଲୋକ ଜାଣିନଥିବେ କି ଶୁଣିନଥିବେ। ଠିକ୍ ସେହିପରି ଜାପାନରେ ଏପରି ଏକ ପଥର ରହିଛି, ଯାହା ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହି ପଥର ପଛରେ କ'ଣ ରହିଛି ରହସ୍ୟ। ଜାପାନରେ ଦି ୱେଡେଡ୍ ରକ୍ସ ମେଓଟା ୟୁଆ ନାମକ ଦୁଇଟି ପବିତ୍ର ଚଟାଣ ରହିଛି, ଯାହାକୁ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରାଯାଇଛି ଏବଂ କେହି କେହି ଏହାକୁ ବିବାହିତ ଚଟାଣ ବୋଲି ମଧ୍ୟ କହିଥାନ୍ତି। ଏହି ଚଟାଣକୁ ପୁରୁଷ ଓ ମହିଳାଙ୍କ ମଧ୍ୟରେ ମିଳନ, ଭଲ ପାଇବା ଏବଂ ସୁଖଦ ଗୃହସ୍ଥ ଜୀବନର ପ୍ରତୀକ ଭାବେ ମାନିଥାନ୍ତି। ଖାଲି ସେତିକି ନୁହେଁ, ଏହି ପଥରକୁ ପବିତ୍ର ପଥର ଭାବେ ପୁଅ ଓ ଝିଅ ଏଠାରେ ବିବାହ ମଧ୍ୟ କରିଥାନ୍ତି। ତେବେ ସୂଚନା ଅନୁସାରେ ଏହି ପାହାଡ଼ଟି ଜାପାନର ଫୁଟାମି ସହର ପାଖରେ ଥିବା ସମୁଦ୍ରରେ ରହିଛି। ଏହି ପାହାଡ଼ଟି 40 ମିଟର ପରିଧି ସହିତ ପ୍ରାୟ 9 ମିଟର ଉଚ୍ଚ, ଯାହାର ନାମ ଇଜାନାଗି। ଆଉ ଏହାକୁ ସ୍ୱାମୀର ପ୍ରତୀକ ଭାବେ ମନାଯାଉଥିବା ବେଳେ ଏହି ପାହାଡ଼ର ଡାହାଣ ପଟେ ଆଉ ଏକ ପାହାଡ଼ ରହିଛି, ଯାହାର ନାମ ଇଜାନାମି। ଏହାର ପରିଧି 9 ମିଟର ହୋଇଥିବା ବେଳେ ଏହାର ଉଚ୍ଚତା ହେଉଛି 3.6 ମିଟର। ସ୍ୱାମୀ ସ୍ତ୍ରୀର ମାନ୍ୟତା ପାଇଥିବା ଏହି ପଥର ଦୁଇଟିକୁ ସିମେନାୱା ନାମକ ରସିରେ ବନ୍ଧାଯାଇଛି। ଆଉ ଏହି ରସିକୁ ସିମେନାୱା ନାମକ ଏକ ଚାଉଳରୁ ପ୍ରସ୍ତୁତ କରାଯାଇଛି, ଯାହାର ଓଜନ ପ୍ରାୟ 1 ଟନ୍ ହେବ। ତେବେ ଏହି ରସିକୁ ବର୍ଷକୁ 3 ଥର ମେ, ସେପ୍ଟେମ୍ବର ଓ ଡିସେମ୍ବର ମାସରେ ବଦଳାଯାଇଥିବା ବେଳେ ମେଓଟା ୟୁଆକୁ ବର୍ତ୍ତମାନ ଲୋକମାନେ ଏକ ତୀର୍ଥସ୍ଥଳୀ ଭାବେ ମାନି ନେଉଛନ୍ତି। ତେବେ ଝିଅ ଓ ପୁଅ ଏହି ପାହାଡ଼ ସମ୍ମୁଖରେ ବିବାହ କରି ଦୁହେଁଙ୍କ ସମ୍ପର୍କକୁ ଦୃଢ଼ କରିବା ନେଇ ପ୍ରାର୍ଥନା କରିଥାନ୍ତି ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟିବା ପାଇଁ ପ୍ରାର୍ଥନା କରିଥାନ୍ତି। Bureau report, Udayalabanya.com।